ବୋହୁମା, ଘରେ କ'ଣ କେହି ନାହାନ୍ତି ନା କ'ଣ? ନରୁ କ'ଣ ଏପର୍ଯ୍ୟନ୍ତ ଅଫିସରୁ ଫେରିନି? କାହାରି ଦେଖା ନାହିଁ। ନରୁ, ଏ ନରୁ, ବୋହୁମା!
କାହିଁକି ଘର ଭିତରେ ମେଣ୍ଢା ଭଳି ରଡ଼ି ଛାଡୁଛ? ସେଦିନ ତ ବହୁତ ଅନ୍ଧରେ ସାନ ପୁତ୍ରୀ ଘର ଛାଡି ଚାଲି ଯାଇଥିଲ, ପୁଣି ଏଠିକି ଆସିଛ କାହିଁକି?
ମୁଁ ଏଠିକି ରହିବାକୁ ଆସିନି ବୋହୁମା।
ଆଉ କୁଆଡେ ଆସିଛ?
ଆସିଛି ମୋ ନରୁକୁ ଟିକେ ଦେଖିବା ପାଇଁ। କାଲି ରାତିରେ ତାକୁ ଗୋଟେ ଖରାପ ସପନ ଦେଖିଲି ତ, ସେଥିପାଇଁ ତାକୁ ଦେଖିବାକୁ ଆସିଛି।
ଓହୋ, ସେଇଥିପାଇଁ ପୁତ୍ର ପ୍ରେମ ଉଛୁଳି ପଡିଲା। ସତ କୁହ, ପୁଅକୁ ଦେଖିବାକୁ ଆସିଛ ନା ଏ ଘରୁ ଟଙ୍କା ପଇସା ଚୋରି କରି ନାଇଁ ସାନ ପୁଅକୁ ଦେଇଦେର ପ୍ଲାନ୍ କରି ଆସିଛ?
ଆଧର, ଆରେ ତମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ମୋ ବାପା ହଉଛନ୍ତି ଏ ଘର ମୁରବୀ। ଏ ଘରେ ଯାହା ସବୁ ଜିନିଷପତ୍ର ଅଛି ସେ ସବୁ ହଉଛି ତାଙ୍କର। ସେ ପୁଣି ଚୋରି କରିବେ କାହିଁକି?
ହଁ, ତମେ ଚୁପ୍ କର। ତମେ କଣ ଜାଣିଛ କହିଲ? ତମ ବାପା ତମ ଅପେକ୍ଷା ତମ ସାନ ଭାଇକି ବେଶୀ ଭଲ ପାଆନ୍ତି, ସେଇଥିପାଇଁ ସେ ଗୋଟେ ପ୍ଲାନ୍ କରି ଏ ଘର ଭିତରକୁ ଆସିଛନ୍ତି।
ହଁ,
ମୁଁ ବାଥରୁମରୁ ବାହାରି ଆସି ଦେଖିଲା ବେଳକୁ ତମ ବାପା କଣ ଗୋଟେ ଜିନିଷ ତାଙ୍କ ବ୍ୟାଗରେ ଲୁଚେଇଥିଲେ। ମୋର ଅନୁମାନ ସେ ନିଶ୍ଚୟ ଏ ଟଙ୍କା କି ସୁନା ଚୋରି କରିବାକୁ ଆସିଛନ୍ତି।
କଣ କହିଲେ ବୋହୁ? ମୁଁ ଏ ଘରୁ ଟଙ୍କା ସୁନା ଚୋରି କରିବାକୁ ଆସିଛି? ଆରେ ତମେ ଏଟା କହିପାରୁଛ?
ଯାହା କହୁଛି ଠିକ କହୁଛି। ଦେଖାଅ ସେ ବ୍ୟାଗ, ମୁଁ ସେ ବ୍ୟାଗ ଦେଖିବି।
ହଁ,
ତମେ ସେ ବ୍ୟାଗ ଭିତରେ କଣ ଲୁଚେଇ ରଖିଛ?
ନାଇଁ ବୋହୁମା, ମୁଁ କିଛି ଚୋରି କରିନି।
ଦେଖାଅ ସେ ବ୍ୟାଗ, ଦେଖାଅ କହୁଛି, ଆରେ ଦେଖାଅ କହୁଛି।
ନାଇଁ ବୋହୁମା, ମୁଁ ଚୋରି କରିନି। ଉମା, ତମେ ଏ କଣ କଲ? ଆଜି ହଉଛି ପ୍ରଥମାଷ୍ଟମୀ। କେତେ କଷ୍ଟ କରି ମୋ ନିଜ ହାତରେ ପିଠା ତିଆରି କରି ମୁଁ ମୋ ପୁଅ ପାଇଁ ଆଣିଥିଲି, ଆଉ ତମେ ସେ ସବୁ ପିଠାକୁ ତଳେ ଢାଳି ନଷ୍ଟ କରିଦେଲ।
ଆଉ ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋ ବାପାକୁ ଚୋର ବୋଲି କହି ତାଙ୍କ ସ୍ନେହ ମମତାର ଏଣ୍ଡୁରି ପିଠା ଗୁଡ଼ା ତ ତଳେ ପକେଇ ନଷ୍ଟ କରିଦେଲ। ଆଉ ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋ ବାପା ଯୋଉ ଟଙ୍କା ସୁନା ଗୁଡ଼ା ତମ ଘରୁ ଚୋରି କରି ନେଇଯାଉଥିଲେ, ସେଗୁଡାକୁ ଗୋଟେ ଘର ଭିତରକୁ ନେଇଯାଅ। ଆରେ ନେଇଯାଅ କହୁଛି।
ଥାଉ, ଏତେଟା ଭାବ ପ୍ରବଣ ଦରକାର ନାହିଁ। ମୁଁ ତୁମ ପାଇଁ ଖାଇବା ବାଢୁଛି, ହାତ ମୁହଁ ଦେଇ ଖାଇବା ଆସ।
ଦେଖୁଛୁ ତୋ ସ୍ତ୍ରୀ କେମିତି ମତେ କୁକୁର ମାଙ୍କଡ ଭଳି ବ୍ୟବହାର କରୁଛି।
ଆପଣ ମତେ କ୍ଷମା କରିଦେବେ ବାପା। ପୋଖରୀ ଭିତରକୁ ପଦ୍ମ ତୋଳିବାକୁ ଯାଇ ବ୍ରାହ୍ମଣ ଝିଅଟା କେମିତି କୁମ୍ଭୀର ହାବୁଡ଼ରେ ଜୀବନ ଦେଇଥିଲା, ଠିକ ସେମିତି ବାପା ଆଜି ଗୋଟେ ଏମିତି କୁମ୍ଭୀର ହାବୁଡ଼ରେ ପଡ଼ିଯାଇଛି ଯେ ନା ତା କବଳରୁ ମୁକୁଳି ପାରୁଛି, ନା ଗୋଡ଼ ହାତ ଛାଟି କାହାକୁ ଡାକି ପାରୁଛି।
ନରୁ,
ଖାଲି ଯାହା ଅନ୍ତର ଭିତରେ ଗୁମୁରି ଗୁମୁରି କାନ୍ଦୁଛି ବାପା, ଖାଲି ଯାହା ଅନ୍ତର ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ମତେ ଭାରି କଷ୍ଟ ହଉଛି ବାପା, ସତରେ ମତେ ଭାରି କଷ୍ଟ ହଉଛି।
ଏଇ ନରୁ, ଆରେ କୋଉ ପରିସ୍ଥିତିରେ ପଡି ତୁ ଏସବୁ କାମ କରୁଛୁ? କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ହେଲେ ନରୁ, ଏ ପରିସ୍ଥିତିରେ ମୁଁ ତୋତେ କିଛି ବି ସାହାଯ୍ୟ କରିପାରୁନି, କିଛି ବି ସାହାଯ୍ୟ କରିପାରୁନି ମୁଁ। ନରୁ, ବୋହୁମା ଭିତରକୁ ଯାଇଛନ୍ତି। ଆସିଲୁ ଆସିଲୁ, ମୋ ନିଜ ହାତରେ ମୁଁ ତୋତେ ପିଠା ଖଣ୍ଡେ ଖୋଇଦେବି। ଆରେ କେତେ ଦିନ ହେଲା ମୋ ନିଜ ହାତରେ ମୁଁ ତୋତେ ଖୋଇ ଦେଇନି। ଆ ନରୁ, ଏଇଠି ବସ, ମୁଁ ତୋତେ ପିଠା ଖଣ୍ଡେ ଖୋଇ ଦଉଛି। ଆରେ ଆ ନରୁ, ଆ।
ତମ ଦେହ ଭଲ ଅଛି ତ? ସୁର ଭଲ ଅଛି ତ? ସେ ଠିକ ଭାବରେ ତମ ଯତ୍ନ ନଉଛି ତ?
ଠିକ ଭାବରେ ଯତ୍ନ ନଉଛି। ଦିନ ସାରା ରିକ୍ସା ଚଲେଇ ଯାହା ରୋଜଗାର କରି ଆଣୁଛି, ଆମେ ବାପ ପୁଅ ଦୁଃଖ କଷ୍ଟରେ ଚଳି ଯାଉଛୁ। ହେଲେ ନରୁ, ତୋତେ ଗୋଟେ କଥା କହିବି ବୋଲି ଭାବିଥିଲି।
କଣ କହିବେ କୁହନ୍ତୁ ବାପା, କୁହନ୍ତୁ।
ମୋ ପାଠ ପଢୁଆ ପୁଅଟା କେତେ ଦିନ ରିକ୍ସା ଟାଣିବ? ମୁଁ ଭାବୁଛି ତୁ ଯଦି କିଛି ଟଙ୍କା ସାହାଯ୍ୟ କରନ୍ତୁ, ପୁରୁଣା ଅଟୋ ଖଣ୍ଡେ ସେ କିଣିଦେଇ ପାରନ୍ତା।
ବା, ଆପଣ କହିବା ପୂର୍ବରୁ ମୁଁ ଠିକ ଏଇ କଥା ଭାବୁଥିଲି ବାପା। ଆଜି ମୋର ଦରମା ବାରି ଥିଲା। ଏଇ ଟଙ୍କା 40,000 ରଖନ୍ତୁ, ମୁଁ ଆଉ କିଛି ଟଙ୍କା ଯୋଗାଡ଼ କରି ନେଇ ଆପଣଙ୍କୁ ଦେଇ ଆସିବି। ଆଉ ସୁରକୁ କହିବେ ଏଇ ଟଙ୍କାରେ ଗୋଟେ ପୁରୁଣା ଅଟୋଟା କିଣିଦବ। ନିଅ ବାପା, ଟଙ୍କାଟା ରଖ। ସାଧନା ଦରମା କଥା ପଚାରିଲେ ମୁଁ ତାକୁ ଏଣୁ ତେଣୁ କହି ଭୁଲେଇ ଦେବି। ନିଅ ବାପା, ଟଙ୍କାଟା ରଖ।
ଆରେ ବାଃ, ବାପ ପୁଅଙ୍କର ଏଠି ଭଲ ଡ୍ରାମା ଚାଲିଛି। ଆଉ କଣ, ତମ ମୁହଁକୁ ଟିକେ ଲାଜ ମାଡୁନି? ଗୋଟାଏ ପୁଅର ଘର ଉଜାଡ଼ି ଆଉ ଗୋଟେ ପୁଅକୁ ମଣିଷ କରିବାକୁ ଆସୁଛ। ତମେ ବାପ ନା ଗୋଟେ କସେଇ?
ଭଲରେ କହୁଛ, ଟଙ୍କାଟା ମୋ ବାପାକୁ ଦେଇଦିଅ, ଦେଇଦିଅ କହୁଛେ, ତା ନହେଲେ ବହୁତ ତମକୁ।
କଣ ହେଲା? ତମେ ମତେ ମାଇଲ, ମୋ ଉପରକୁ ହାତ ଉଠେଇଦେଲ। ଏଉଠୁ ମହିଳା କମିଶନରଙ୍କ ପାଖକୁ ଯିବି। ମୋ ସ୍ୱାମୀ ମୋ ଶ୍ୱଶୁରଙ୍କ ବୁଦ୍ଧିରେ ମତେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦଉଛି ବୋଲି ତାଙ୍କ ପାଖରେ କମ୍ପ୍ଲେନ କରିବି। ଦେଖିବି ତମକୁ କିଏ ରକ୍ଷା କରିବ।
ନାଇଁ ବୋଉମା, ନାଇଁ, ତମେ ସେ ଭୁଲ କରନି। ମହିଳା କମିଶନ ଗଲେ ତା ଚାକିରି ଚାଲିଯିବ, ଯୌତୁକ ନିର୍ଯାତନା କେସରେ ତା ହାତରେ ହାତକଡ଼ା ଲାଗିବ, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମେ ମୋ ପୁଅ କ୍ଷମା କରିଦିଅ ବୋଉମା, ତମେ ମୋ ପୁଅକୁ କ୍ଷମା କରିଦିଅ।
ନାଇଁ ବାପା ନାଇଁ, ତମେ ମୋ ପାଇଁ ତା ପାଖରେ କ୍ଷମା ଭିକ୍ଷା ମାଗନି। କରିଛ ମୋର କମ୍ପ୍ଲେନ। ଆଜି ପର୍ଯ୍ୟନ୍ତ ମହିଳା କମିଶନର ଭୟ ଦେଖାଇ ମତେ ଗୋଟେ ମେଣ୍ଢା ସଜେଇ ରଖିଛି। ହେଲେ ଆଉ ନୁହଁ ବାପା, ମୁଁ ତା କଥା ଆଉ କିଛି ବି ଶୁଣିବିନି। ଦରକାର ପଡ଼ିଲା ଏ ଘର ଛାଡ଼ି ମୁଁ ଆପଣଙ୍କ ପାଖକୁ ଚାଲିଯିବି ବାପା, ମୁଁ ଆପଣଙ୍କ ପାଖକୁ ଚାଲି।
ଏ ନରୁ, ଆରେ ମୁଁ ତ ବାପାଟି। ଆରେ କୋଉ ବାପ କଣ ଚାହେଁ ତା ପାଇଁ ତା ପୁଅ ବୋହୂଙ୍କ ମଝିରେ ଝଡ଼ ଉଠୁ ବୋଲି? ଆରେ ସେଇଥିପାଇଁ ତ ସୁରକୁ ଧରି ମୁଁ ଏ ଘର ଛାଡ଼ି ଚାଲି ଯାଇଛି। ଆଉ ଆଜି ଦରକାର ପଡ଼ିଲେ ତୋ ପାଇଁ ମୋ ବୋହୂମାଙ୍କ ଗୋଡ଼ ଧରି କ୍ଷମା ମାଗି।
ଛି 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 ଛି, ତମେ ମୋ ଶ୍ୱଶୁର, ମୋ ଗୋଡ଼ ଧରି ମତେ ନରକରେ ପକେଇବ ନା କଣ? ଯଦି ତମେ ନିହାତି ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ତମେ ମୋର ଗୋଟେ କାମ କରିଦେବ?
କୁହ, କଣ କରିବି କୁହ ବୋହୂମା, ମୁଁ କଣ କରିବି?
ଏଇ ଗୋଟାଏ କାମ କରିଦେଲେ ମୁଁ ତମ ବଡ ପୁଅକୁ କ୍ଷମା କରିଦେବି, ଆଉ ତା ସହିତ ତମ ସାନ ପୁଅର ଅଟୋ କିଣିବାକୁ ଟଙ୍କା ଦେବି।
ହଁ।
କୁହ, ପାରିବ?
ପାରିବି। ମୋ ପୁଅର ଖୁସି ପାଇଁ, ତା ସୁଖ ପାଇଁ ମୁଁ ସବୁ କିଛି କରିପାରିବି। କୁହ ବୋହୂମା, ମୁଁ କଣ କରିବି?
ତମେ ତମ ବଡ ପୁଅର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଏ ଘର ଚାରିପଟେ ବୁଲିବ।
ହଁ।
ସାଧନା, ତମେ ନାରୀ ନା ନାଗୁଣୀ? ତମେ ମୋ ବାପାଙ୍କୁ, ନାଇଁ ବାପା ନାଇଁ, ଆପଣ ସେ କାମ କରିପାରିବେନି ବାପା, ଆପଣ ସେ କାମ କରିପାରିବେନି।
ଆରେ କାହିଁକି ପାରିବିନି? ହଁ, କାହିଁକି ପାରିବିନି ମୁଁ? ତୋ ଖୁସି ପାଇଁ, ତୋ ସୁଖ ପାଇଁ, ତୋତେ ଖୁସିରେ ରଖିବା ପାଇଁ ତୋ ବାପା ସବୁ କିଛି କରିପାରିବ, ସବୁ କିଛି କରିପାରିବ।
ନାଇଁ ବାପା ନାଇଁ, ଆପଣ ମୋରି ଆଖି ସାମ୍ନାରେ ବେଜିତ ଦେବେ, ମୋଟେ ସହିପାରିବିନି ବାପା, ମୁଁ ମୋଟେ ସହିପାରିବିନି।
ଏ ନରୁ, ଆରେ ପିଲାଦିନ କଥା ତୋର ମନେ ଅଛି? ତମେ ଦି ଭାଇ ଏତେ ଛୋଟ ଛୋଟ ହେଇଥିଲ, ରାଧାଟା ସେତେବେଳେ କୋଳର ଛୁଆ, ଆଉ ତମେ ଦି ଭାଇ ଯାକ ମେଳା ବୁଲିବା ପାଇଁ ମୋ ପାଖରେ ଅଳି କରୁଥିଲ। ଏଇ କାନ୍ଧରେ ବସେଇ ମୁଁ ତୋତେ ମେଳା ବୁଲେଇବାକୁ ନେଇଥିଲି। ଆଉ ଆଜି ତୋ ଜୋତା ହଳକ ମୁଣ୍ଡରେ ମୁଣ୍ଡେଇ ମୁଁ ଏ ଘର ଚାରିପଟ ବୁଲି ପାରିବିନି? ଆରେ ଘର ଚାରିପଟ କାହିଁକି, ଦରକାର ପଡ଼ିଲେ ତୋ ପାଇଁ ତୋ ବାପା ତୋ ଜୋତାକୁ ମୁଣ୍ଡରେ ମୁଣ୍ଡେଇ ପୁଅ ପାଇଁ ତା ବାପ କଣ କରିପାରେ? ଦେ ନରୁ, ତୋ ଜୋତା ହଳକ ମତେ ଦେ। ଦେ ନରୁ, ତୋ ଜୋତା ହଳକ ମତେ ଦେ। ଶୁଣ ନରୁ, ସେଇଠି ଗୋଟିଏ ଜାଗାରେ ଠିଆ ହବୁ, କିଛି ବି ପ୍ରତିବାଦ କରିପାରିବୁନି। ଏଇଟା ତୋ ପାଇଁ ତୋ ବାପାର ନିୟମ। ଏଇ ଦେଖ, ଆଜି ତୋ ପାଇଁ ମୁଁ ଏ ଲକ୍ଷ୍ମଣ ରେଖା ଟାଣିଦେଲି। ଏ ରେଖା ନେଇ ତୁ ଯଦି ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁ, ତୁ କେବଳ ତୋ ବାପର ମଲା ମୁହଁ ଦେଖି।
ନିଜେ।